ଅନେକ ସୁନ୍ଦର ଘର, ବାଲୁକା ଅନେକ ସୁନ୍ଦର ଘର।
ଘର କରି ବାଲୁକା। ଶଳା ଘରେ ରହି ମୁଁ ତ
ଶାଳୀ ଘରେ ରହି ମଜ ମଜା ମାରୁଛି ରାଜା, ଛାଣି ଦିଅ ଛାଣି ଦିଅ ହେ ଆଜ୍ଞା, ସରି ଯାଉଛି ରାଜା, ଛାଣି ଦିଅ ଛାଣି ଦିଅ ହେ ଆଜ୍ଞା।
ଆଜ୍ଞା, ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ଏଇଭଳି ଚଲୁଛୁ।
ଆଜ୍ଞା।
ସେ ବେକାର କଥାର ସବୁ ବନ୍ଦ କରେ।
ଏବେ ପଏ ସବୁ ବନ୍ଦ କର, ବର୍ଷା ହଉଛି, ଯା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇବ ତ।
ଆରେ, ତତେ ସେଇ କଥା କଣ କହ?
ଆଉ
ଏଇଠି ଆମର ଦ୍ୱିତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ।
ହଁ।
ଆଉ ଶଳା ପଥର ମାରିଦିଏ। ଆରେ ଭାକୁରା ପିଲା ଶଳା, ଏ ତୋ ଭଉଣୀ ମା, ଆରେ ମାଳିଆ ଖିଆ ପିଲା ଶଳା, ଆରେ ଶଳା।
ହେଇ ହେଇ। ହଇରେ।
ଆଜ୍ଞା।
କଣ ହେଲା ରେ?
ଶଳା ଦିଟା ପୁରା କଣ କାଟି ଦେଇଛି ଶଳା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ। ଆରେ ପୁଅ ଦେବି ଖାଉ ଏତଟା।
ଶଳା ମାଳିଆ ଖିଆ।
ଶଳା ଦିଟା ପୁରା କଣ କାଟିଛି ଆଜ୍ଞା।
ହଇରେ ବୋ ଏ।
ଆଜ୍ଞା।
ତମ ଗାଁ ହାଡ଼ିଆ କଥା କହୁନି।
ଆଉ?
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଓ ଭୀମ, ଭୀମର ଭାଇ।
ହଁ।
ଏ ଯୋଉ ମୋଟା ତଳ ଚାଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ବାପ ଗୋଟା ସେଇଟା ନେଇଯାଅ ହେଲେ ସେଠି।
କାହିଁକି?
ଗୋଡ଼ରେ ଟିକେ ଉପରକୁ କରିଦିଅ।
କାହିଁକି?
ସେ ମୋଟା ତଳ ଚାଇବ, ଘୋଷାଡ଼ି ଆଇବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା।
ହଇରେ।
ଘୋଷାଡ଼ି ଆଇବ ଯୋଉ ମୋଟା ତଳଟା।
ହଇରେ ବୋ ଏ।
ଆଜ୍ଞା।
ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହଁ, ଛାତି ପିଲା ବୋଲି ଆମ କେଉଁ ପେଶି ଜିନିଷ ନାଇଁ କି ଆଜ୍ଞା?
ନାଇଁ ନାଇଁ, ତୋର ତ ବଢିଆ ପ୍ରେଷ୍ଟିଜ ଅଛି।
ଚାକିରି ହେଇଯାଏ।
ହଁ।
ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ସାହୁ ବାବୁ।
ଆଜ୍ଞା ନମସ୍କାର, ଚାକିରି ହେଇଯାଇଛି ଆଜ୍ଞା।
ହଇରେ।
ଆଜ୍ଞା।
ତତେ କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ବଜାରରେ ଚାକିରି ହେଇଯାଇଛି ଆଜ୍ଞା।
ଓହୋ, ତତେ ବ୍ରହ୍ମପୁରରେ ଚାକିରି ହେଇଛି?
ଚାକିରି ହେଇଯାଇଛି।
ତୋର କାମ କଣ?
ଟଙ୍କା ବାଲ୍ଟି କାମ ଆଜ୍ଞା, କାଢି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ହେ, ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା।
ହଁ।
ଲେଟ୍ରିନ ସାଫ କରୁଛି ଆଜ୍ଞା।
ଇ ଛି।
ଏ ତମେ କେନ ଠିକ କହୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଠି କାମ କରୁଛି କରୁଛି।
ହଁ।
ମତେ ଯେତେବେଳେ ବେଳ ଉଡ଼ିବାକୁ ଭୋକିଲିଆ ଲାଗିବ, ଗପ ପରେ ହାତୁଡ଼ା ମାରି ଦଉଛି, ହତାଗିରି ମହାପ୍ରସାଦ ବାଗିନ ମଞ୍ଜି, ଟମାଟୋ ମଞ୍ଜି, ବାଗିନ ଚୋପା, ମରିଚ ଚୋପା ସବୁ ଫିରି ଉଠାଳିଆ ଘୋଷାଡ଼ି ଲାଗିଥିବ।
ହଁ।
କି ଅଙ୍ଖ ପାଟିରେ ଦେଇ ହଉନି ବୋପା।
ହଇରେ।
ଚାକିରି ହେଇଯାଇଛି ଆଜ୍ଞା।
ହଇରେ ବୋ ଏ।
ଆଜ୍ଞା।
ଏ କାମ କିଏ କରିବ?
ଏ କାମ?
ହଁ।
ମୋ ମାଇକିନା କରିବ।
ଏ କାମ ତୋ ସ୍ତ୍ରୀ କରୁଛି?
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନେଇ ଆଜ୍ଞା।
ହଁ, ବଡ ବଡ ଲୋକ।
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ମୋ ମାଇକିନାକୁ ଆଣିକିରି ଏ ମାରିଦେଇଛି ଏ ଗାଁରେ।
ତୋ ସ୍ତ୍ରୀକୁ ଆଣିକିରି ଗାଁରେ ମାରିଲେ?
ଡଭାରେ ମାରିଦେଇଛନ୍ତି ମୋ ମାଇକିନା।
ତୋ ସ୍ତ୍ରୀକୁ ଆଣିକିରି ଡଭାରେ ମାରିଲେ?
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରିଦେଇଛନ୍ତି ଆଜ୍ଞା।
ହଇରେ ବୋ ଏ।
ମତେ ଚାକିରି ହେଇଯାଇଛି।
ହଇରେ।
ନମସ୍କାର ଆଜ୍ଞା, ଚାକିରି।
ହଇରେ।
ଆଜ୍ଞା।
ତୁ କହିବା ଅର୍ଥ ତୋ ସ୍ତ୍ରୀ ଆଇଲେ ଝାଡୁ ମାରିବ?
ଆଜ୍ଞା। ମତେ ଚାକିରି ହେଇଯାଇଛି ଆଜ୍ଞା।
ତୁ ଏ କାମ କରୁନୁ।
ଚାକିରି ହେଲା।
ଯେ ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ମୋ ମାଇକିନା ଏବେ ଡାକିଦି।
ହଁ, କାମ କରିବ।
କି ତମେ ଡାକୁନ ଆଜ୍ଞା।
ହଇରେ।
ଆଜ୍ଞା।
ମୂର୍ଖ ପିଲା, ଏତେ ରାତିରେ ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ?
ତମ ପାଟିରେ ଛେଡ଼ିବ ଆଜ୍ଞା।
କି ତୋ ପାଟିରେ ଛେରୁଛି କି?
ଆଜ୍ଞା ଡାକୁଥିଲି ଡରିକିରି ଆଇବ।
ଓହୋ।
ମତେ ତ ସିଏ ବାସି ପାଣିରେ।
ପଚାରୁନି।
ନାଇଁ ଆଜ୍ଞା।
ହଁ, ହଉ, ଆମର ତ କାମ ଡାକିବାକୁ ପଡିବ। ହଇରେ।
ଆଜ୍ଞା।
ମୁଁ ଡାକିବି ଯେ ତାର ନାଁଟା କଣ?
ଆଜ୍ଞା। ତା ନା ନାନୀ।
ଏଇ!
ହେ କରୁଛ।
ଆଜ୍ଞା।
ଆରେ ମୂର୍ଖ ପିଲା, ନାନୀ ବୋଲି ଗୋଟେ ନାଁ ଅଛି।
ଆଗର ନାଁ ସବୁ ଥିଲା ହାତ ପାଟ ରେଖ ହାଡ଼ିଆ ନେବା ରନ୍ଦନା ଶୁନି କନ୍ଧୁନି ଦମୁନି ନାଁ ଥିଲା।
ଆଚ୍ଛା।
ଏବେ ସବୁ ଆଧୁନିକ ନା କୁନି ଥୁନି ସୁନି ମିନି ନାନୀ, ମୋ ମାଇକ ନା ନାନୀ।
ଓହୋ, ତୋ ସ୍ତ୍ରୀର ନାଁଟା ନାନୀ।
ହଁ।
ନାନୀ ବୋଲି ଡାକିଲେ ଆସିବ ତ? ଏରେ ଭାଇ ଡାକିବ।
ଏ ଭାଇ କି ନମସ୍କାର ରେ ଭାଇ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆରେ।
ମୋ ଭାଇ ଆଜ୍ଞା।
କଣ ଖାଲି ଭାଇ ଭାଇ ହଉଛୁ?
ଆରେ ଆରେ, ଛୋଟିଆ ମାଷ୍ଟର ନମସ୍କାର।
ଆମେ ସୂର୍ଯ୍ୟ ମାଷ୍ଟର।
ଛୋଟିଆ ମାଷ୍ଟର।
ଏଇ।
ସୂର୍ଯ୍ୟ ମାଷ୍ଟର।
କଣ ଖାଲି ଆଜି ଭାଇ ଭାଇ ହଉଛୁ ରେ?
ମୋ ଭାଇ ଆଜ୍ଞା।
କି ତମେ ଏଠି କେତେ ଭାଇ ଆସିଛ କି?
ଆମେ ତିନି ଭାଇ ଆଜ୍ଞା। ହାତୀ ପିଲା ଜାଣୁନ ଆଜ୍ଞା, ଚମଡ଼ା ଯନ୍ତ୍ରପାତି ଉପରେ ହାତ ପକେଇବା ପିଲା।
ତା ବୋଲି ତିନି ଭାଇ ଟିକେ ଆସିଛ? କାଇଁ, କିଏ କିଏ?
ଏକ, ଦୁଇ, ମୁଁ ଗୋଟେ ତିନି।
1, 2, 3।
ହଁ।
ଗାଁ ପାଖରେ।
ହଉ, ତମେ ତ ତିନି ଭାଇ ଟିକେ ଆସିଛ।
ଆଜ୍ଞା।
ତମ ତିନି ଭାଇରେ ଏଠି କଣ କାମ ଅଛି?
ଆଙ୍କେ ଦିନକ ବଜେଇବାକୁ, ମୁଁ ସବୁ ପୋଛିକିରି ଫିଙ୍ଗିବାକୁ।
କଣ କାମ ଦେବେ?
ଇଏ ବାଜା ବଜେଇବ।
କିଏ?
ସିଏ ପେଟ ବଜେଇବ।
ହଁ।
ମୋ ମାଇକି ନାଇବ ଏଠି ରାସ୍ତାଘାଟ ସଫା କରିବ।
ତୁ କଣ କରିବୁ?
ମୁଁ ନାଳ ଯାଉଛି।
କି ନାଳ?
ନାଳ।
କୋଉଠି?
ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର ଗେଟ୍ ବଜାରରେ।
ହଁ, ହଉ, ଏଇ ଯୋଉ ତିନି ଭାଇ କଥା କହିଲୁ, ତମ ତିନି ଭାଇ ଯାକର କଣ ନାଁ ଅଛି ନା?
ଆଜ୍ଞା। ଆ ନା ଛତୁ କଡ଼କୁ, ତା ନା ଶ୍ରବଣ କର।
କର ବାଦି।
ବଡ ଭାଇ।
ଆରେ।
ଆଜ୍ଞା।
ତମ ତିନି ଭାଇ ଭିତରୁ ଏଇ ଭାଇଟା ସାନ ନା ବଡ?
ଆଜ୍ଞା। ଏଇଟା ମୋ ତଳ ଆଜ୍ଞା।
ମଝିଆ ଭାଇଟା ରେ।
ଆରେ ଭାଇ, ତୁ ନିଜେ ଡାକିଦେ।
ତମେ ତ ମୁଁ ଡାକିଲି ଆଜ୍ଞା।
ଡାକିଦେ।
ହଲି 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 ଆଲୋ ମଲି ହଲି ହଲି। ହର ହର ରାଜା ହର ହର ଶୁଣି ବାବା ହେଲୋ ମଲି ହଲି ହଲି ବଇନି ଆଲୋ ମଲି ହଲି ହଲି।
ଏ ମଣିମା, ଚଲିଆ ଚଲିଆ। ଆଜ୍ଞା, ଆଇଲା ଆଇଲା ଆଇଲା।
କିଏ ଡାକେ ହାଡ଼ି ଆଣି ନ ପାରେ ଜାଣି ନ ପାରେ ଶୁଣି। ହାତରେ ଧରି ଛାଞ୍ଚୁଣି ନ ପାରେ ଜାଣି ନ ପାରେ ଜାଣି।
ମଧୁଆର ବାପ କହିଲେ ମୁଁ କଣ ଜାଣିନି କି ମା?
ହଁ, ତାଙ୍କର ବଗନ ପରିବଲଛ ଜନ୍ମ ଦେବି ଗୋରାଟିଏ, କେନ୍ଦୁ କାଠ ପରି ଗୋରାଟିଏ, କୁଚା ବୋଲେ ତାଳଠାରୁ ଅଧେ, ଚିକଣ ଭଳିଆ ଖଜୁର ଗଛ ଭଳି ଅଛନ୍ତି।
ତା ରୂପ ଗୁଣ ଟିକେ କହୁନୁ। ହଁ, ସତ ଝିଅ, ବାଙ୍ଗିରିଆ ଲୋକଟା। ହଁ ହଁ, ଏତେ ବଡ।
ତା ମୁଣ୍ଡ ହଣ୍ଡା ଭଳି, ତା କାନ ଫୁଲା ପରି, ତା ଆଖି ଟାଟିଆ ପରି, ତା ଜିଭ ଶାବଳ ପରି।
ହଁ,
ଆଜ୍ଞା, ମୋର ସାପଳ ହଳିଆ ଯିବ, କାଢିବି ଦେଖିବ?
ଓ କେତେବେଳେ
ଏବେ କାଢିବି, ସାପଳ ହଳିଆ ଯିବ।
ରହ ରହ, କାହିଁକି ମନା କରୁଛି ଜାଣିପାରୁଛୁ ବାପ? ଦେଖେ
ଗାଡ଼ିରେ ଲୋଡ କରି ନବ କି ସାପଳ ହଳିଆ?
ରୋଡଟା କେମିତି କଂକ୍ରିଟ ହେଇକି ଅଛି, ଯଦି କାଡୁ କାଡୁ କାଢିଦେବୁ, ଏ ଯୋଉ ବର୍ଷା ହେଇଯାଇଛି ବାପ, ସେ ବାଲି ସେଇ ରୋଡର କଂକ୍ରିଟ ସବୁ ତ ଜିଭରେ ଲାଗିଗଲେ ଚାଫା ଛିଡି ପଡିବ।
ଆଜ୍ଞା, ହଁ, ନାଇଁ, ଦରକାର ପଡ଼ିଲେ କହିବ, କାଢିବି।
ହଁ, ଦରକାର ବୋଲେ କହିବି, କିନ୍ତୁ ଏବେ ଦରକାର ନାହିଁ। ଏ ଝିଅ,
କଣ ଖାଲି ଝିଅ ଝିଅ ଡାକୁଛ?
ହଁ, ଏଇ ତ ନାଁ ଅଛି, ତୋର କେତୋଟି ନାଁ ଅଛି?
କି ମନ ନାହିଁ? ହଁ, ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା, ତା ଉପରେ ମାଡ଼ି ବଇଛି ଅଣ୍ଡରା ପିଲା ପରା।
କି
ହଁ,
ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି, ସତେ କି?
ତା ଉପରେ ମାଡ଼ି ବଇଛି। ହଁ ହଁ
ଏ ଝିଅ, ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ ହଁ, ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ ରଙ୍ଗ ପତି ନାହିଁ କି ଫତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ହଁ, ଖାଲି ରଙ୍ଗା ଏକା।
ହଁ,
ଆରେ ଭାଇ, ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ଅଛି ନା?
ଆଜ୍ଞା, ମୋ ନାଁ ବୁଢା ବେଙ୍ଗ, ବଟ ନେଇ, ଛତିଆ ନେଇ, ମତିଆ ନେଇ, ଖାଲି ବେଙ୍ଗ।
ବଢିଆ ବଢିଆ ନାଁଟା ହେଇଛି ଆଉ। ଏଇ ତୋର ଆଉ ଗୋଟେ ନାଁ କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ,
ଆରେ ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ଆଜ୍ଞା, ମୋ ନାଁ ମୁନା ଖାଁ, ହିରୋ ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛୁ ରେ। ନାଇଁ ନାଇଁ, ପୁରା ହିରୋ ଭଳିଆ ଏକା ରହିଛୁ, ହିରୋ ପାଇଁ ଫିଟ୍ ଅଛୁ ତ ପୁଅ। ଷ୍ଟିଲ ବଡି ଭଳିଆ ଦେହକୁ ଠାକୁଆ ଠାକୁଆ ଗାଲ କହୁଛି ମୁଁ ଆହୁରି ହିରୋ। ଏଇ ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ,
ଆରେ ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ଆଜ୍ଞା, ମୋ ନାଁ ଦିଫାଳ।
ଏଇ ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା, ଆଉ ଗୋଟେ ତା ନାଁ ନାନ୍ଦିକି, ମୋ ନାଁ ନଣ୍ଡା।
ଓ କେମିତି?
କେମିତି ବୋଇଲେ ଆଜ୍ଞା, ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ ହଁ ହଁ,
ମଗର ସେ ମା ତରାତାରିଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି, ଧାଡ଼ି ବାନ୍ଧି ଆସନ୍ତୁ, ବାଳ କଟା ମୂଲ୍ୟ।
କଣ ବୋଲି? ହଁ ହଁ,
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ବୁଝିପାରିଲିନି କଥାଟା।
ତରାତାରିଣୀ ପରତ ନାହିଁ ଆଜ୍ଞା, ତରାତାରିଣୀ ପରତ ତଳେ ଯଦି ବାଳ କାଢିବ 10 ଟଙ୍କା, ତରାତାରିଣୀ ପରତ ଉପରେ ବାଳ କାଢିଲେ 20 ଟଙ୍କା।
ଅଛି। ହଁ, ଓ
ମଗ ସୀମା ଉପରକୁ ଯାଇପାରିଲାନି।
କି
ବୁଢୀ ଲୋକ 999 ପଛ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବେ କି ଆପଣ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାଇଁ,
ଏଇ ଯୋଉ ରୋଡ ସାଇଡ ତଳେ ତ।
ସେ ପଥରଟା ଉପରେ ମାରି ବଇଲା। ମୁଁ ଛଟପଟ ହଉଛି, ମୋ ଗୋସେମା ମୋର କାଢିଲା।
ହଁ ହଁ,
ମୋ ଗୋସ ପାଖୁନି ଉପରେ ବାଉଁଶ ନଟା ଭିତରେ କାଢିକି ଆଣିଛି।
କଣ କହୁଛୁ?
ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆରେ
ଆଉ ଆଗରେ ପୁଣି ନାଇଁ ଆଜ୍ଞା।
ଏ ଦେଖୁଛ ଏଇଠି ଠାକୁର ଅଛନ୍ତି, ମିଛ କହିବୁ ଆଖିଟି ଫୁଟିଯିବ।
ଆଜ୍ଞା, ଆଉ ଆଗରେ ପୁଣି ନାଇଁ ଆଜ୍ଞା।
ଏଇ ତୁ ନାଇଁ ଆଜ୍ଞା ନାଇଁ ଆଜ୍ଞା ହଉଛୁ, ସେ ମୁଣ୍ଡାରେ କଣ ଆଗ ଭରି ହେଇକିରି ଅଛି ମା?
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରୁ ବୋଇଲେ।
ବୋଲେ କଣ ଏମିତି ପାର୍ଲରରେ ରଖୁଛୁ ରେ? ତେଲ ଲଗେଇ ବୋଲେ କହୁନୁ,
ଏ ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋଉ ତେଲ ନଗେଇଲେ ହେଲା ଉଠୁନି।
କେଉଁ କାର୍ବିନ ତେଲ ଟିକେ ଲଗାଉନୁ।
ନାଇଁ ରେ ଉପା, ମୋର ଫୁଟି ଉଠିବ, ହବନି ଆଜ୍ଞା।
ଏ ଝିଅ, ଏଇ ସେ କଣ ମାଲ ପାଣି ପିଉଛୁ କିଲେ ବା?
ହଁ, ଧୀରେ କହୁଛ, ସବୁବେଳେ ପୁରୀ ଖାଉଛି, ପାଟିରେ ପକାଇ ଲାଗୁ,
ନିତି ବେଳ ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ଭଲ ଲାଗିଲା, ତୋ ବୁଦ୍ଧିଟା ମୁଁ ଜାଣିନି କି।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେଇ ଶୋଇ ପଡୁଛି।
ଦିନ ରାତି ପାଖରେ ଥାଉଛି ଆଉ।
ହୁଁ, ସେ ଭଳି ଲୋକଟା ସେ ଏବେ ଏଠିକି ଆସିଥିଲା, ମତେ ପଚାରିଲା ମା ବନ୍ଧଟା କୁଆଡେ ବୋଲି।
ହଁ ହଁ ହଁ
ଏଇ ଗାଁର ବନ୍ଧ ବାଡ଼ି କୁଆଡେ ଅଛି ମୁଁ ଜାଣିନି।
ହଁ, ହୁଁ,
ଏଇଠି ନିକଟରେ ଅଛି ବାହୁଦା ନଦୀ, ବୁଝିଲୁ ମା? ଏବେ 2 ଦିନ ହେଲା ଟିକେ ବର୍ଷା ଲଗାତାର ରହିବାରୁ ଟିକେ ପାଣି ଆସିଛି, ସେ ମୂର୍ଖ ପିଲା ଭାସି ଭାସି ଯାଉଥିଲା, ସେ ଶଙ୍ଖ ପାଖରେ ଲାଗିଥିଲା, ମୁଁ ତାକୁ ଝିକି ଆଣିଛି।
ହଁ ହଁ। ହାଇ କି ସାନ୍ତେ, ଏତେ ରାତିରେ ମତେ ଯା ବୋଲି କହୁଛ ଯେ, ଗଲେ ଚିହ୍ନି ପାରିବି?
ହଉ, ହଁ, କି ଆଶ୍ଚର୍ଯ୍ୟ କଥା କହିଲୁ ମା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ହଁ, ନା, 15 ବର୍ଷ।
ତୁ ବାହାଘର ହବାର କେତେ ବର୍ଷ ହେଲାଣି?
2010ରେ ଆଜ୍ଞା, ତମ ଯୋଉ କାକୁଟଟା ଦେଇଥିଲି ତମେ ଆଗରେ ମୋର ଖାଇନଥିଲ।
ହଁ, କଣଟା
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଭୋର କଥା ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାରିଆ ଠିଆ ପଡି ଆଇଲ।
ଏଇଟା? ତମ ଜାତି ନାଇଁରେ ଯୋଉଠି ହେଲେ ଭୋଜି ହଉଛି ଖାଇବୁ।
ତମେ ଯୋଉଦିନ ଭୋର କଥା ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ ନଗା ନଗି, ସିନ୍ଦୁର ନଗା ନଗି ହେଇଥିଲୁ, ଗଳାଗଳି ହେଇଥିଲୁ, କାଞ୍ଚ ଗଳେଇଥିଲି।
କଣଟା ବୋଲେ? ହଁ, ସେଇଟା କଣ?
ତାମାନେ କାଛ ସୁନ୍ଦର ହେଲେ ବାହାଘର କିରେ? କହୁନୁ ଆଉ। ପିଲାଟାରେ ମତେ କେତେ ଥର କହିଛି ତତେ ଆଗା ବାହା ହେବାକୁ। ହଉ, ତମେ ଯଦି ଦି ଜଣ ବାହା ହେଇଯାଅ, ଭଗବାନ ମଙ୍ଗଳ କରନ୍ତୁ। ଝିଅ, ଟିକେ ଚିହ୍ନି ଚିହ୍ନି ଯିବୁ ମା।
ହଁ, ମୁଁ ଚିହ୍ନି ପାରିବିନି।
ହଁ, ଚିହ୍ନି ପାରିବୁନି? କି ଆଶ୍ଚର୍ଯ୍ୟ କଥା, ଆକୁ କେବେ ଦେଖିନୁ?
ସେ ବାରିପଡ଼ା ଘରେ ରହିଲେ ତ।
ନାଇଁ ଆଜ୍ଞା।
ଆରେ ଭାଇ ମୂର୍ଖ ପିଲା, ତୁ କଣ କହିଲୁ? ମୁଁ 2007ରେ ବାହା ହେଇଛି କହିଲୁ।
ଆଜ୍ଞା।
ଦୀର୍ଘ 17-18 ବର୍ଷ ହେଲା ବାହାଘର ହେଲୁଣୁ, ତୁ ଦିନ ବେଳେ କେତେବେଳେ ଘରେ ରହୁନୁ ପୁଣି?
ନାଇଁ ଆଜ୍ଞା, ଦିନ ଯାକ ଘୁଷୁରୀ ପାଇଁ ଘାସ କାଟିବାକୁ ପଳଉଛି।
କୁଆଡେ ଯାଉଛୁ? କଣ?
ଘୁଷୁରୀ ପାଇଁ ଘାସ କାଟିବାକୁ।
ଆରେ ଘୁଷୁରୀ ହେଲେ ଘାସ ଖାଉଛି କିରେ?
ସିଏ ଯୋଉ ଘାସ ଖାଉଛି, ମୁଁ ସେ ଘାସ ଗୋଟେଇକିରି ଆଣୁଛି ନଦୀ ହୁଡ଼ାରୁ।
ଆଉ ରାତି ହେଲେ କଣ କରୁଛୁ?
ଆମ ଗାଁ ବନ୍ଧରେ ମାଇକିନା ତୋଠେ ନାଠି ପକଉଛି, ଆଇଁଷିଆ ଗନ୍ଧକୁ ଭଲ ମାଛ ନାଗୁଛି।
କଣ ପାଇଁ? ବୁଝିଗଲି, ତୋ ତ ଘୋଡ଼ା ମଦୁଆଟା।
ହଁ, ଆଜ୍ଞା,
ମଦୁଆ ଲୋକକୁ ଆମିଷ ପାଣି ଟିକେ ନହେଲେ ଖାଇବାକୁ ଭଲ ଲାଗିବନି।
ନହେଲେ ଯାଉନି ଆଜ୍ଞା।
ଆଉ ପାଟିକି ହାତ ଯାଉନି, ତେଣୁକରି ତୁ ନାଠି ପକଉଛୁ। ଆଉ ବେଶୀ ମଧ୍ୟ ସମୟ ନାହିଁ ବାବୁ, ଆଉ ଟିକିଏ ସମୟର ତୋ ନାଠିଟା ପୁରା ଛାଡ଼ିଯିବ।
ହଁ, ଆଜ୍ଞା।
ଝିଅ, ଟିକେ ଚିହ୍ନି ଚିହ୍ନି ଯା।
ହଁ ହଁ, ଆସିଲେ ରଖିଥିବ।
ହଁ, ଯା।